Welcome to my world. Odia Girl Mamun.
ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ତ ମୁଁ ବହୁତ ଟାଇମ୍ ପରେ ଭ୍ଲଗ୍ କରୁଛି। ଅଫକୋର୍ସ ମୁଁ ଲାଷ୍ଟ ଭିଡ଼ିଓ ଥିଲା ମୋ ବର୍ଥଡ଼େ ଭିଡ଼ିଓ, ଆଉ ସେଥିରେ ବି ଆପଣ ମୋତେ ଭଲ ପାଇବା ଦେଇନାହାନ୍ତି କିଛି ବି। ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲନ୍ତୁ ନାହିଁ, କାହିଁକିନା ମୋତେ ବି ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ତରଫରୁ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ହାପି ଦୋଳ ପୂର୍ଣ୍ଣିମା। ତ ଆପଣଙ୍କ ଗାଁରେ ବି ଦିଅଁ ଭୋଗ ଖାଇସାରିବେଣି, ଆଉ କିନ୍ତୁ ଆମ ଗାଁରେ ଆସିକି 8:30 ହେଲାଣି, ଦିଅଁ ଭୋଗ ଖାଇବାକୁ ନାହିଁ, କାହିଁକିନା ଗାଁରେ କ'ଣ ପ୍ରୋବ୍ଲେମ୍ ହେଇଛି, ମାନେ ମିଟିଂ ଏପର୍ଯ୍ୟନ୍ତ ସଲ୍ଭ ହେବାକୁ ନାହିଁ। ଦିଅଁ ରାତିରୁ ଭୋଗ ଖାଇକି ଯିବା କଥା, ମାନେ 3ଟା 4ଟାରେ, ହେଲେ ଦିଅଁ ଏପର୍ଯ୍ୟନ୍ତ ଆମର ଆସିବାକୁ ନାହାନ୍ତି। ତ ଦେଖୁଥିବେ ମୁଁ ବି ରେଡ଼ି ହେଇଯାଇଛି, କାହିଁକିନା ମୁଁ ରେଡ଼ି ହେବା ଲୋକ ନୁହଁ, ତଥାପି ମୁଁ ରେଡ଼ି ହେଇକି ବସିଛି ପୁରା। ଆଉ ମୋ ଭାଇ ଭଉଣୀ ସମସ୍ତେ ବି ଗାଧୋଇ ସାରିଲେଣି, କାହିଁକିନା ଯେହେତୁ 8:30 ହେଲାଣି, ତ ଅଫକୋର୍ସ ସମସ୍ତେ ବାହାରିକି ଗାଧୋଇ ପଡ଼ିବେ। ତ ଆମେ ସମସ୍ତେ ଗାଧୋଇ ସାରିଲାଣୁ, ତ ଆମେମାନେ ସମସ୍ତେ ରେଡ଼ି ହେଇଛୁ। ତାପରେ ଆମ ବୋଉ ଯାଇକି ସେଠି, ମାନେ ଯେଉଁଠି ଦିଅଁ ଭୋଗ ଖାଇବେ, ସେଠି ମୁର୍ଜ ହଙ୍ଗା ପକେଇ ସାରିଲାଣି। ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ମାନେ ଆମର ଦିଅଁ ଭୋଗ ଖାଇବେ ଯେଉଁଠି ପିଣ୍ଡାରେ, ସେଟା ସବୁ ରେଡ଼ି ହେଇଗଲାଣି, କିନ୍ତୁ ଦିଅଁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆମେମାନେ ଦିଅଁକୁ ୱେଟ୍ କରିଛୁ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖି, କିନ୍ତୁ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି, କାହିଁକିନା ମୋତେ ଭଲ ଲାଗିବ ନା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ, ମୁଁ ଦେଖେଇବି ସବୁ କ'ଣ। ଦେଖିବା ବୋଉ ମାନେ କ'ଣ କରିଛି, କାହିଁକିନା ମୁଁ ତ ଜାଣିନି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ, ବୋଉ ଆମର ପିଣ୍ଡାଟି କ'ଣ କରିଛି। ମାନେ ଦିଅଁ ଗାଁ ଭିତରେ ଆମର ଭୋଗ ଖାଇ ଦେଇଛନ୍ତି 3ଟା 4ଟା ରାତିରୁ, କିନ୍ତୁ ଆମ ଏପଟକୁ ଆସିନାହାନ୍ତି, କାହିଁକିନା ଆମେ ଗାଁ ଭିତରେ ଯେହେତୁ ରହୁନୁ, ଆମେ ରହୁଛୁ ମାର୍କେଟ ପଟେ, ତ ଆମ ଏପଟକୁ ଦିଅଁ ଆସିବାକୁ ନାହାନ୍ତି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖାଉଛି ଏପଟକୁ। ଏମିତି ଆମର ସବୁ ସକାଳୁ ଏତେ ଜୋରେ କାକର ପଡ଼ିଛି, କୁଆଡ଼େ କିଛି ଦେଖା ହିଁ ଯାଉନି। ତ ଏଇଠି ଦିଅଁ ଭୋଗ ଖାଇବେ, ଆଉ ଇନ୍ଦ୍ରେଶ୍ୱର ବି ଯେଉଁଦିନ ଆସିବେ ଆମ ଗାଁ ମେଳଣ ଦିନ, ସେଠି ବି ଏଇଠି ହିଁ ଦିଅଁ ଭୋଗ ଖାଇବେ। ତ ଆମ ବୋଉ ପିଢ଼ା ହଙ୍ଗା ପକେଇ ଦେଇଛି, ଏଠି ମୁରୁଜ କରିଦେଇଛି ସବୁ। ଦେଖୁଥିବେ, ମାନେ ମୁରୁଜ ପଡ଼ିଯାଇଛି, ଖାଲି ଦିଅଁ ଆସିବା ବାକି ଅଛି ଆମ ଗାଁ କପିଳେଶ୍ୱର। ତ ଏଇଟା ଏମିତି ଏପଟକୁ ମାର୍କେଟ, ଆମେ ମାର୍କେଟ ଉପରେ ଯେହେତୁ ରହୁଛୁ। ଘରକୁ ଆସିଛି, ମାନେ ଦେଖିପାରୁଥିବେ କାହିଁକି ଆମ ଘର। ମୋ ମାମା ବି ପୁରା ସବୁ ଫୁଲ ହଙ୍ଗା ସଜାସଜି କରିକି ଏଠି ଥୋଇ ଦେଇଛି। ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ମୋ ମାମା ବି ସବୁ ରେଡ଼ି କରିଦେଇଛି, ଆଉ ବୋଉ ଘର ବି ସବୁ ରେଡ଼ି ହେଇଛି, ସେଇଟା ମୁଁ ଦେଖେଇନି ଆପଣମାନଙ୍କୁ, ସେଇଟା ଦେଖେଇବି। ତ ଚାଲନ୍ତୁ ଯିବା, ଦିଅଁ ଆସିବାକୁ ୱେଟ୍ କରିଛୁ, ମାନେ ମିଟିଂ ବି ସଲ୍ଭ ଟାଇପ୍ର ହେଇଗଲା। ଆସିଛନ୍ତି ଏଇ ଏଇଠି ସମସ୍ତେ ଆମର ଠିଆ ହେଇଛନ୍ତି, ଆଉ ଭୋଗ ଭଙ୍ଗା ବି ଆସିଲାଣି ହେରି ଚାନ୍ଦିନୀ ଉପରକୁ। ଶୁଣା ଯାଉଥିବ ଘଣ୍ଟା ସାଉଣ୍ଡ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଦିଅଁ ଆସିଲାଣି ଆମ ଗାଁ ଦିଅଁ, ମାନେ ଆମ ଗାଁ ଦିଅଁ, ମାନେ କପିଳେଶ୍ୱର ଦେବ ଆସିଲାଣି। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ନାଇଁ, ରିତା ଆଜି କହିଦେବ କ'ଣ କରିବ ମଙ୍ଗୁଳିଆରେ। ଆମର ଝୁଣା ନାହିଁ, ନଡ଼ିଆ କୋରା ବି ନଡ଼ିଆ ତ ପାରିବନି।
ହଁ, ବଜେଇ ତ ପାରୁନୁ। ଗୁଡ଼ ସହ କହରି ବଜୁ, ଜୋର ବଜା। ତ ଆମେ ସମସ୍ତେ ଏଠି ଠିଆ ହେଇଛୁ, ଦିଅଁ ଆସିବାକୁ ନାହାନ୍ତି, ଆସିକି 9ଟା ହେଲାଣି। ତ ଏଇଠି ସମସ୍ତେ ବସିଛନ୍ତି ଆମର। ଗୋଟେ ତୁ ତ କଥା ଖାଲି କହୁଛୁ। ହଁ। ତାକୁ ଶୁଣା ଯାଉନି, ଶୁଣା ଯାଉନି। ଫାଇନାଲି ଦିଅଁ ଆସିଯାଇଛନ୍ତି ଆମର। ଦେଖୁଥିବେ, ମାନେ ଏତେ ୱେଟ୍ କରି କରିକି ଦିଅଁ ଏତେବେଳକୁ ଆସିଲେ।
ଦେଖେଇବି, ମୁଁ ଟିକେ ମୁଣ୍ଡିଆ ମାରି ସାରେ। ତ ଏଠି ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଆମର।
କେତେ ଜୋରେ ଆଜି କାଟି ହେଇଛି କି ବ୍ଲଡ।
ହଁ।
ପୁରା ଚିରି ହେଇଯାଇଛି ଗୋଟେ ଯାକ ଗୋଡ଼।
ଦେଖୁଥିବେ, ମୁଁ ଟିକେ ମୁଣ୍ଡିଆ ମାରିଦିଏ। ଆସ। ମାନେ ଏଇଠି ଠିଆ ହେଇଛନ୍ତି ସବୁ।
କେହି ବଡ଼ ଲୋକ ନାହାନ୍ତି, ପିଲା ଏଠି ସବୁ ବେଶୀ।
ଏ ଭାଇ ଟଙ୍କା। ତ ଦେଖିଲେ ତ, ଦିଅଁ ଆସିଲେ ଆଉ ଗଲେ ଦିଅଁ। ଏଇଟା ହିଁ ଲାଷ୍ଟ ଥିଲା ଆମର, କି ଆଉ କେଉଁଠି ଖାଇବେ ସେଇଟା ବି ମୁଁ ଜାଣିନି। ଆମ ଘର ହେଉଛି ଲାଷ୍ଟ ଏଇଟା। ତ ଫାଇନାଲି ଦିଅଁଙ୍କୁ ୱେଟ୍ କରି କରିକା ଦିଅଁ ଭୋଗ ଖାଇକି ଗଲେ ହେରି। ତ ଦେଖିଲେ ଆଜି ସକାଳେ ଆମ ଘରେ ମାନେ ଦିଅଁ ଭୋଗ ଖାଇଲେ ଆମ ଗାଁ ଦିଅଁ। ତ ଯେହେତୁ ଆଜି ଦୋଳ ପୂର୍ଣ୍ଣିମା, ତ ମୁଁ ତ ଜାଣିନି ବେଶୀ ରିଚୁଆଲ୍। ତ ଏଇନା ମାନେ ଆମେ ଗାଁ ଭିତରକୁ ଯିବୁ ଭୋଗ ନେଇକି, କାହିଁକିନା ଦୋଳ ମଣ୍ଡପ ଉପରେ ଦିଅଁ ଭୋଗ ଖାଇବା, ଆମ ଗାଁ ଦିଅଁ କପିଳେଶ୍ୱର। ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। କିନ୍ତୁ ମୋ ଭିଡ଼ିଓଟୁ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ହେଲା। ତ ଚାଲନ୍ତୁ ଦେଖିବା। ଏଇଠି ହେଉଛି ଦୋଳବେଦୀ ନାମକ ମନ୍ଦିର ଏଇଟା। କ'ଣ? ଏଇଟା ହେଲା ଆମ ଗାଁ ମନ୍ଦିର। ଦେଖନ୍ତୁ ଚନ୍ଦ୍ରଙ୍କ ଭ୍ୟୁଟା କେମିତି ଆଜି ହେଇଛି, ଦେଖାଯାଉଛି ତ? ଦେଖାଯାଉଛି ମାନେ ଇଭିନିଂରେ ଚନ୍ଦ୍ର କେମିତି ପଡ଼ିଛନ୍ତି। ଆଜି ପୁଣି ଦୋଳ ପୂର୍ଣ୍ଣିମା। ପୁରା ଗୋଲ କିନ୍ତୁ ବହୁତ ଛୋଟ ଦେଖାଯାଉଥିବ। ମାନେ ଆସି ଘରେ ପହଞ୍ଚି ଯାଇଛୁ, ମାନେ ଦିଅଙ୍କୁ ଭୋଗ ଖୁଆଇକି ଦୋଳ ପୂର୍ଣ୍ଣିମା ମାନେ ଦୋଳ ମଣ୍ଡପରୁ ଆସିଲୁ। ଦେଖୁଥିବେ ଜହ୍ନଟା କେତେ ବଢ଼ିଆ ଲାଗୁଛି। ମୋତେ ତ ଆଜି ଜହ୍ନ ହିଁ ବଢ଼ିଆ ଲାଗୁଛନ୍ତି। ସୋ ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ସକାଳେ ତ ଆପଣମାନେ ଦେଖିଲେ ଯେ ଦିଅଁ କେମିତି ଭୋଗ ଖାଇଲେ, ମାନେ ଆମ ଘରଠି ଆସିକି। ଆଉ ଏଇନା ଆମେ ଏବେ ନେଇକି ଯାଇଥିଲୁ ଗାଁ ଭିତରକୁ ଭୋଗ, ଦୋଳ ମଣ୍ଡପ ଠିକି, ମାନେ ଆମ ଗାଁ କପିଳେଶ୍ୱର ମନ୍ଦିର ଠିକି। ତ ଦେଖିଲେ ତ ଯେମିତି ଯାହା ସବୁ ବି। ଯଦି ବି ମୋ ଭିଡ଼ିଓଟି ଆପଣଙ୍କର ଟିକେ ବି ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଟୋଟାଲି ବି ଭୁଲିବେନି, କାହିଁକିନା ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ କରୁଛି। ଆଉ ହଁ, ମୋତେ ବି ଟାଇମ୍ ହେଉନି ନା, ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନି ଜ୍ୟାଦା। ତ ପ୍ଲିଜ୍ ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଭିଡ଼ିଓ ବି ଜ୍ୟାଦା ପକାଇବାକୁ ଭଲ ଲାଗିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ ଆମ ଗାଁ ପଞ୍ଚୁଦୋଳରେ, ମାନେ ଯେବେ ଇନ୍ଦ୍ରସ୍ୱର ଆସିବେ, ତ ସେ ପର୍ଯ୍ୟନ୍ତ ମାନେ ସେ ଭିଡ଼ିଓରେ ଯାଇକି ଆମେ ଦେଖା ହେବା। ଯଦି ବି ମୋ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ତ ରହୁଛି, ଟାଟା, ବାଇ ବାଇ, ନମସ୍କାର।
Thanks for watching my YouTube channel. Please like and subscribe.